ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଏକ ଅଡିଓକୁ ନେଇ ବିଜେପି ବିଜେଡି ମୁହାଁମୁହିଁ। ଆସିକା ବିଧାୟକ ସରୋଜ ପାଢୀ ଜଣେ ବାଲିଘାଟ ଲିଜଧାରୀଙ୍କୁ ଟଙ୍କା ମାଗୁଥିବାର ଅଭିଯୋଗ କରିଛି ବିଜେଡି। ଏହି ଅଡିଓରେ ବିଧାୟକ ସିଧାସଳଖ ଟଙ୍କା ମାଗୁଛନ୍ତି ଓ ଏହାର ତଦନ୍ତ ହେବା ଦରକାର ବୋଲି କହିଛି ବିଜେଡି। ଏପରିକି ଲିଜଧାରୀ ଜଣକ 2 ଲକ୍ଷ ଟଙ୍କା ଦେଇଥିବାର କହୁଥିବା ଏହି ଅଡିଓରୁ ଜଣାପଡ଼ିଛି, ଯାହାର ସତ୍ୟତା ଥିବା ଦାବି କରିଛନ୍ତି ଗଞ୍ଜାମ ଜିଲ୍ଲା ଯୁବ ବିଜେଡି ସଭାପତି ନଚିକେତା ସ୍ୱାଇଁ। ଏଥିସହ ସେ ବିଧାୟକଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ତେବେ ଏହି ଅଭିଯୋଗକୁ ଖଣ୍ଡନ କରି ତାଙ୍କୁ ବଦନାମ କରିବାକୁ ଏହା ଏକ ଷଡ଼ଯନ୍ତ୍ର ବୋଲି କହିଛନ୍ତି ବିଧାୟକ ସରୋଜ ପାଢୀ। ଶୁଣିବା ଭାଇରାଲ ଅଡିଓ।
କେନ୍ଦୁପଦର।
ଗୁଡ଼ିସର।
ଗୁଡ଼ିସର ନାଇଁ, ସେଟା ତ ପାକିଟ ରେଣ୍ଟ। ହଁ, ସେଇଟା ତ ଆମର ଆଗ ମୋର ସାର୍ ଅଛି ସେଇଟା ଟେଣ୍ଡର।
ଚଲଉଛ ତ?
ହଁ, ବନ୍ଦ ଅଛି 8 ତାରିଖଠୁ।
8 ତାରିଖ ତମେ ପଇସା ଦବ ବୋଲି କହିଲ, ଗୁଡ଼ିସର ପଇସା କାହିଁ ଦେଲନି ତ?
ନାଇଁ, ଗୁଡ଼ିସର ସାର୍ ଚାଲିନି। ମୁଁ ବାପୁକୁ ନେଇକିରି ଖାଲି 2 ଲକ୍ଷ ଟଙ୍କା ଦେଇଥିଲି ଜଷ୍ଟ ଯେ ମାଗିଲେ ପରେ।
ଦି ମାସ ହେଲା ଦେଇନ ତମେ ପଇସା। ନାଇଁ, 2 ମାସର ପଇସା ତମେ ଦି ମାସ ହେଲା ବିଲକୁଲ ଟଙ୍କାଟେ ବି ଦେଇନ।
ଆଉ କହିଲେ ଯେ ରନିଂ ହେଲା ପରେ ମୁଁ ଦେଇଲି। ବର୍ତ୍ତମାନ ତ ବନ୍ଦ ହେଇଗଲା ସାର୍, କଣ କରିବା?
ହଁ।
ମୁଁ ବାପା ମାଗିଲା ପରେ 2 ଲକ୍ଷ ଦେଇଥିଲି, ତାପରେ ତ ପାଣି ପଳେଇ ଆସିଲା, ବନ୍ଦ ହେଇଯାଇଛି ଘାଟ ସାର୍, ବନ୍ଦ ଅଛି ଘାଟ।
ସେତେବେଳେ ଆସିଥିଲା ଦେଇଥିଲ। ଦି ମାସ ହେଲା ତମେ ଚଲେଇଛ, କାହିଁ କିଛି କହିନ ଆଉ?
ନାଇଁ, ଘାଟ ତ ବନ୍ଦ ଅଛି। ତାପରେ ସେ ଯୋଉ ପେନାଲି ଯାହା ପଡ଼ିଯାଇଥିଲା ସେ ପେନାଲି।
ନାଇଁ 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 ନାଇଁ, ତମର କଥା କିଛି ଇଏ ନାହିଁ, ଠିକ ଠିକଣା ମତେ ଲାଗୁନି। ଏମିତିରେ ହୁଏନି କାମ।
ନାଇଁ ସାର୍, ଠିକ୍ ବୋଲେ କେନ୍ଦୁପତ୍ରଟା ଆରମ୍ଭ ହେଇସାରିଲେ ସବୁ ମେକଅପ୍ ହେଇଦେଲେ।
ହଁ।
ମୁଁ ଏମିତି ଭାବିଲି ବୋଲେ କେନ୍ଦୁପତ୍ର ଡିସ୍ପ୍ୟୁଟ୍ ଛିଡ଼ୁ।
ସ୍ଥାନୀୟ ବିଧାୟକ ଅଛନ୍ତି, ସିଏ ଯେଉଁ ବାଲି ଲିଜଧାରୀମାନଙ୍କୁ ପଇସା ମାଗିବାର ଅଡ଼ିଓ ଘୁରି ବୁଲୁଛି। ଆମେ ଆସିକା ବିଜୁ ଜନତା ଦଳ ତରଫରୁ ଦାବି କରୁଛୁ ଯେ ରାଜ୍ୟ ସରକାର ଏହା ଉପରେ ନିଶ୍ଚିତ ଭାବେ ତଦନ୍ତ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। କାହିଁକି ସାଧାରଣରେ ଏଠି ବହୁ ବ୍ୟବସାୟୀ ବସବାସ କରୁଛନ୍ତି, ସମସ୍ତେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ବ୍ୟବସାୟୀ ଠାରୁ ଆରମ୍ଭ କରିକି ସରକାରୀ ଅଫିସର ସମସ୍ତଙ୍କୁ ଚାନ୍ଦା ଓ ଦାଦା ବଟି ଆଦାୟ କରିବା ସମସ୍ତ ସହରରେ ଗୋଟେ ଚର୍ଚ୍ଚାର ବିଷୟ ହୋଇଛି। ତେଣୁ ଆମେ ନିଶ୍ଚିତ ଭାବେ ଦାବି କରୁଛୁ ଏହା ଉପରେ ତଦନ୍ତ କରାଯାଇ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ।
କଳ୍ପିତ ମିଛ ଏସବୁ ମୋତେ ବଦନାମ କରିବା ପାଇଁ ଇଏ ଗୋଟେ ଚକ୍ରାନ୍ତ କିଛି ଲୋକ କରିଛନ୍ତି। ତାର ଯେଉଁଟାକି ଆପଣଙ୍କୁ ମୁଁ ଦେଖେଇଲି, ଯେଉଁମାନେ ଏସବୁ କରିଛନ୍ତି, ସେ 2 ଲକ୍ଷ ଟଙ୍କା ଦେଇଛି ବୋଲି ଯେଉଁ କହିଲେ, ମୁଁ ତ ଆପଣମାନଙ୍କୁ କହିଲି ସେ 2 ଲକ୍ଷ ଟଙ୍କା କାହାକୁ ଦେଲେ, କାହା ପଇସା କିଏ ନେଲା, ମୋର ସେଥିରେ ଦେବାର ନେବାର କିଛି ନାହିଁ। ମୁଁ ବିଧାୟକ ହିସାବରେ ଜଣେ ମୋ ପାଖକୁ ଆସିଲା, ମୋତେ କହିଲା ଯେ ଆଜ୍ଞା ମୋ ପଇସା ସେ ଦେଉନି। ମୁଁ ତାକୁ ଫୋନ୍ କଲି, ସେ 2 ଲକ୍ଷ ଆଣିକି ଦେଲା, ଯାହା ପଇସା ସେ ନେଇଗଲା।